ନମସ୍କାର, welcome to Jasmine Cooking World। ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ବ୍ରେକଫାଷ୍ଟ ତିଆରି କରିବା। ବହୁତ ହି ଶୀଘ୍ର ଝଟାପଟ ହେଇଯିବ ଆମ ଏଇ ବ୍ରେକଫାଷ୍ଟଟା। ସକାଳୁ ଉଠିଲେ ଆପଣଙ୍କୁ ଚିନ୍ତା ରହିବନି ଆଉ କ'ଣ ଚିନ୍ତା କରିବେ, ବ୍ରେକଫାଷ୍ଟ କ'ଣ ତିଆରି କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ବ୍ରେକଫାଷ୍ଟ ତିଆରି ହେଉଛି। ଏଇଟା ଚକୁଳି ପିଠା ଆଉ ଚଟଣି। ଆଜି ମୁଁ ଗ୍ରୀନ୍ ଚଟଣି ତିଆରି କରିଛି। ଏଇଟା ନା ଅଟା, ମଇଦା ନା ଚାଉଳରେ ତିଆରି, ଏଇଟା କେବଳ ସୁଜିରେ ହିଁ ତିଆରି। ଆଉ ଏଇଭଳିଆ ସୁଜି ଚକୁଳି ପିଠା କରନ୍ତୁ ଆଉ ଖାଆନ୍ତୁ, ବହୁତ ହି ସଫ୍ଟ ଆଉ ସ୍ମୁଥ୍ ଲାଗିବ। ତାହେଲେ ଡେରି କାହିଁ କରିବା? ତାହେଲେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଏଥିରେ ଏବେ ମୁଁ ଗୋଟେ ଗିନା ସୁଜି ନେଇଯିବି। ସୁଜିର ଦାନା ଯଦି ମୋଟା ଥିବ, ତେବେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ମୁଁ ସରୁ ଦାନା ସୁଜି ନେଇଛି, ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନାହିଁ। ଯେଉଁ ବଡ଼ ଗିନାରେ ମୁଁ ସୁଜି ନେଇଛି, ସେଇ ଗିନାରେ ଅଧ ଗିନା ମୁଁ ଏଠି ଦହି ନେବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ଦେଖନ୍ତୁ, ଏଠି ମୁଁ ଦହି ନେଇଯାଇଛି। ଗୋଟେ ଗିନା ଯେଉଁ ସୁଜି ନେଇଥିଲି, ସେଇ ଗିନାରେ ଅଧା ଗିନା ମୁଁ ଏଠି ଦହି ନେଇଛି। ଅଧିକ ଦହି ଏଠି ମୁଁ ନେଇନାହିଁ। ଅଧିକ ଦହି ନେବା ଦ୍ୱାରା ଦହିଟା ଟିକେ, ଆମର ପିଠାଟା ଟିକେ ଖଟା ଲାଗିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଦହି ଆଉ ସୁଜିକୁ ଭଲ ଭାବରେ ଗୋଳେଇ ଦେବି। ଏଠି ଆମେ ଦହି କ'ଣ ପାଇଁ ଦେଇଛୁ ନା, ଦହି ଦେବା ଦ୍ୱାରା ଆମର ପିଠାଟା ନରମ ଲାଗିବ ଆଉ ବହୁତ ହି ସଫ୍ଟ ହେବ ଆଉ ସୁଜିଟା ଆମର ଫୁଲିବ ମଧ୍ୟ। ଏଠି ମୁଁ ପାଣି ଦେଇଦେଇଛି। ଯେହେତୁ ଆମର ସୁଜି ଆଉ ଦହିଟା ଗୋଳେଇବା ଦ୍ୱାରା ସୁଜିଟା ଟିକେ ମୋଟାଳିଆ ରହିକି ହେଇକି ରହିଲା, ସେଥିପାଇଁ ତା ବ୍ୟାଟରଟା ଟିକେ ମୋଟା ଥିଲା, ସେଥିପାଇଁ ଏଠି ଆମେ ପାଣି ଦେଇକିନା ଭଲ ଭାବରେ ଗୋଳେଇ ଦେଇକିନା 20 ମିନିଟ୍ ପାଇଁ ଆମେ ରେଷ୍ଟ ଦେଇଦେଇଛୁ। ଏଠି ମୁଁ ଏଇନେ ମସଲା ଜାର୍ରେ ଛୋଟ ଛୋଟ କରିକି ଧନିଆ ପତ୍ର କାଟି ନେଇଛି। ଟମାଟୋ ମଧ୍ୟ ଦୁଇଟା ବଡ଼ ବଡ଼ ଛୋଟ ଛୋଟ ପିସ୍ କରିକିନା କାଟି ନେଇଛି। କଞ୍ଚା ଲଙ୍କା ଏଠି ମୁଁ ତିନିଟା ଦେଇଛି, ଅଦା ଦେଇଛି। ଆପଣ ଚାହିଁଲେ ଏଠି ରସୁଣ ମଧ୍ୟ ଦେଇପାରିବେ, ମୁଁ ଏଠି ରସୁଣ ଦେଇନାହିଁ। ଯେଉଁମାନେ ଅଧିକ ରାଗ ଖାଉଥିବେ, ଅଧିକ ଲଙ୍କା ଦେଇପାରିବେ। ଆମେ ଏଠି କମ୍ ରାଗ ଖାଉ, ସେଥିପାଇଁ ମୁଁ ଏଠି ତିନିଟା ଲଙ୍କା ଦେଇଛି। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ଦେବେ। ଆମେ ଏଠି ଏବେ ଧନିଆ ପତ୍ର ଚଟଣିକୁ ଭଲ ଭାବରେ ଚିକଣ କରିକିନା ବାଟିଦେବା। ଯେଉଁମାନେ ମିଠା ଖାଇବାକୁ ଭଲ ପାଉଥିବେ, ଏଥିରେ ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ, କିନ୍ତୁ ଏଠି ଆମେ ଗୁଡ଼ ଦେଇନୁ। ଦେଖନ୍ତୁ, ଧନିଆ ପତ୍ର ଚଟଣିଟା କେତେ ସୁନ୍ଦର ପେଷ୍ଟ ହେଇଯାଇଛି। ଏବେ 20 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ଆମର ସୁଜି ବ୍ୟାଟରଟା କେତେ ସୁନ୍ଦର ଫୁଲି ଯାଇଛି। ଏଠି ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଗୋଟା ଜିରା ଏଠି ଆମେ ଅଧା ସ୍ପୁନ୍ ଦେବା, ଗୋଟେ ସ୍ପୁନ୍ ଦେବା ନାହିଁ। ଟେଷ୍ଟ ପାଇଁ ଟିକେ ଆମେ ଅଧା ସ୍ପୁନ୍ ଗୋଟା ଜିରା ଦେଇଦେବା। ଆପଣ ଚାହିଁଲେ ଜୁଆଣି ମଧ୍ୟ ଦେଇପାରିବେ। ତାପରେ ଏଠି ଆମେ ପାଣି ଦେଇକିନା ଟିକେ ଆମର ଯେମିତି ଘୋଳ ବଢ଼ିଆ ପିଠଉ ଯେମିତି, ପିଠଉର ଯେମିତି ଘୋଳ ରୁହେ, ସେଇଭଳିଆ ବ୍ୟାଟରଟା ରହିବା ଦରକାର। ଅଧିକ ପାଣିଆ କରିବେନି କି ଅଧିକ ମୋଟା କରିବେ ନାହିଁ। ଏଠି ଦେଖନ୍ତୁ, ତାୱା ଆମର ଗରମ ହେଇସାରିଲା ପରେ ମୁଁ ଏଠି ତେଲ ଟିକେ ଦେଇ ଦେଇଥିଲି ଆଉ ପିଠଉ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ବହୁତ ହି ସୁନ୍ଦର ଆଉ କ୍ରିସ୍ପି ବାଲା ପିଠା ହେବ ଆଉ ବହୁତ କମ୍ ସମୟରେ, ବେଶୀ ସମୟ ଲାଗିବ ନାହିଁ। ଆପଣ ବହୁତ କମ୍ ସମୟରେ ହିଁ ଏ ପିଠା କରିକି ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ବ୍ରେକଫାଷ୍ଟ କରିବାକୁ ତ ଏଇଟା ସବୁଠୁ ହିଁ ବେଷ୍ଟ ଖାନା ଆଉ ଜମାରୁ ବି ଆପଣଙ୍କର ଆଉ ଚିନ୍ତା ରହିବନି ସକାଳୁ ଉଠିଲେ କ'ଣ ବ୍ରେକଫାଷ୍ଟ ତିଆରି କରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ମୋର ଚକୁଳି ହେଇସାରିଲାଣି। ଆଉ ଗୋଟେ ଚକୁଳି ମଧ୍ୟ ସେଇଭଳିଆ ଗୋଟେ ପରେ ଗୋଟେ କରିକିନା ମୁଁ ଏଠି ତିନିଟା ଚକୁଳି ପିଠା ତିଆରି କରିନେବି। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇକିନା ଏଇ ଚକୁଳି ପିଠାଟା ତିଆରି ହେଇଛି। ଆପଣ ଏଇଭଳିଆ ଚକୁଳି ପିଠା କରନ୍ତୁ। ଟିକେ ଧିମି ଆଞ୍ଚରେ କରିବେ, ହାଇ ଫ୍ଲେମ୍ରେ କରିବେ ନାହିଁ। ହାଇ ଫ୍ଲେମ୍ରେ କରିବା ଦ୍ୱାରା ଆମର ଚକୁଳି ପିଠାଟା ପୋଡ଼ିଯିବ, କିନ୍ତୁ କ୍ରିସ୍ପି ହେବନି ଆଉ ତା ଟେଷ୍ଟ ମଧ୍ୟ ଭଲ ଲାଗିବନି। ଦେଖନ୍ତୁ, ପିଠାଟା ଆମର କେତେ ସୁନ୍ଦର ହେଇସାରିଛି। ଆମେ ତାପରେ ଆଉ ଗୋଟେ ପିଠା ମଧ୍ୟ ଦେବା। ଦେଖନ୍ତୁ, କେତେ ସୁନ୍ଦର ଚକୁଳି ପିଠା ହେଇସାରିଛି। ମୁଁ ଏଟାକୁ ପ୍ଲେଟ୍କୁ ବାହାର କରି ନେଇଛି। ଫେର୍ ଆମେ ତାୱା ଗରମ ହେଇଗଲା। ତାୱା ଗରମ ହେଲା ପରେ ଫେର୍ ଆମେ ତେଲ ଟିକେ ଦେଇଦେବା। ତାପରେ ଆମେ ଫେର୍ ପିଠଉକୁ ଦେଇଦେବା। ଏଇଭଳି ଭାବରେ ମୁଁ ତିନିଟା ଚକୁଳି ପିଠା ରେଡ଼ି କରି ନେଇଛି।
ଆପଣ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପିଠା କେମିତି ତିଆରି କରିଛି ସେଟା ମଧ୍ୟ ଦେଖନ୍ତୁ। ଆପଣ ତିଆରି କରନ୍ତୁ, ଖାଆନ୍ତୁ, ତାପରେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ ଦେବେ। କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କର କମେଣ୍ଟ ପାଇକିନା ମୁଁ ବହୁତ ଖୁସି ହେବି। ତାହେଲେ ମୁଁ ଏଇନେ ଧନିଆ ଚଟଣି ଏଠି ବାହାର କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ 3ଟା ଚକୁଳି ପିଠା ତିଆରି କରି ନେଇଛି। ଯେଉଁଟା ଅଧିକ ସମୟ ଟିକେ ଧିମି ଆଞ୍ଚରେ ବସେଇଥିଲି, ସେଇଟା ଟିକେ ଲାଲ ହେଇକିନା କ୍ରିସ୍ପି ହେଇଛି। ଆଉ ଯେଉଁଟା ଟିକେ କମ୍ ସମୟ ହାଲକା ଫ୍ଲେମ୍ରେ ମୁଁ ବସେଇଥିଲି, ସେଇଟା ହ୍ୱାଇଟ୍ ହେଇଛି ଆଉ ବହୁତ ହି ନରମ। ଦେଖନ୍ତୁ, ଚକୁଳି ପିଠା ତିଆରି ହେଇଛି। ଏହିଭଳି ଭାବରେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।